ହାଇ ଫ୍ରେଣ୍ଡସ୍, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନୂଆ ନୂଆ
अबे जल्दी बोल, कल सुबह पनवेल निकलना है।
ନୂଆ ଭ୍ଲଗରେ। ଆଜି ମୁଁ ଆପଣଙ୍କୁ ଏମିତି ଲୋକ ସାଙ୍ଗରେ ପରିଚିତ କରେଇବି।
अब ये कौन है बे?
ସିଏ ହେଉଛନ୍ତି ଆମର ମିସ୍। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି। ସିଏ କାହିଁକି ଏମିତି କାମ କରୁଛନ୍ତି?
मजा आया।
ସେ ଲେଟ୍ରେ ଉଠୁଛନ୍ତି, ଖାଇବାକୁ ଦେଉନାହାନ୍ତି, ରୋଷେଇ କରୁନାହାନ୍ତି। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି। ତେଣୁ ତାକୁ ପଚାରି ବୁଝିବା, ତାଙ୍କ ମୁହଁରୁ କ'ଣ କହୁଛନ୍ତି ପଚାରି ବୁଝିବା। ଦେଖିବା, ମୋତେ ତଣ୍ଟି ଶୁଖିଗଲାଣି। ଏକ ଏକ ଏକ। ଚାଲନ୍ତୁ, ଆଜି ସେ ବ୍ୟକ୍ତିଙ୍କୁ ପଚାରିବା। ତାଙ୍କ ନାଁଟି ହେଉଛି ମିସ୍ ଜ୍ୟୋତି ମ୍ୟାଡ଼ାମ। ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଅଛି, ତେଣୁ ଆପଣଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛୁ।
बाप को भेज, तेरे बस की बात नहीं।
ଆପଣଙ୍କର ଅଭିଯୋଗ ହେଉଛି ଆପଣ ବହୁତ ଡେରିରେ ଉଠୁଛନ୍ତି, ଲୋକଙ୍କୁ ରୋଷେଇ କରିଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି। ଆଜି କେତେବେଳେ ଆପଣ ଉଠିଲେ?
5 बजे हर हाल में उठ जाना चाहिए।
ଆଜି ମୁଁ 4:30 ବେଳକୁ ମୁଁ ଉଠିଲି। ଆଜି 4ଟା ବେଳେ, ଭୋର 4ଟା ବେଳେ ମୁଁ ଉଠିଲି। ଉଠିକି ଫାଷ୍ଟ ମୁହଁ ଧୋଇଲି, ତାପରେ ଗୋବର ପାଣି ଛିଞ୍ଚି ଦେଇକି ଛୁଞ୍ଚ ଦେଲି। ଆମର ଯେଉଁ ଦୁଆର ବନ୍ଧ ଯେହେତୁ ପୂର୍ବ ଆଡ଼କୁ ହେଇଛି, ତ ମୁଁ ସେ ଦୁଆର ବନ୍ଧର ଛୁଞ୍ଚ ଦେଲି। ତାପରେ ଆମର ବାପା ମା ଅଛନ୍ତି, ତାଙ୍କ ପାଇଁ ଟୁକୁଣାର 2 ଟୁକୁଣା ପାଣି ରଖିଦେଲି ସେଇଠି। ତ ତାପରେ ମୁଁ ଯାହା କାମ କରିବା କଥା, ପ୍ଲିଜ୍ ଦେଖନ୍ତୁ।
ଆପଣ ସବୁଦିନ ଅନ୍ଧାର ଉଠନ୍ତି ନା ଆଜି ଫାଷ୍ଟ ଟାଇମ୍ ଉଠିଲେ?
ନା, ଏଇଟା ତ ମୁଁ ପ୍ରାୟ ବାହା ହେବା ପାଖରୁ ହିଁ ଉଠୁଛି, କରୁଛି।
चीटिंग करता है तू।
ତ ସେଇ ଭିତରେ ଯଦି କମ୍ପ୍ଲେନ୍ ହେଉଛି, ସେଇ ବିଷୟରେ ମୁଁ କିଛି କହିପାରିବିନି। ତ ମୋ ହିସାବରେ ମୁଁ ସବୁଦିନ ଯେଉଁ କାମ ମୋ ଶାଶୁ କରୁଥିଲେ, ସେଇ ଜିନିଷକୁ ମୁଁ ଯେହେତୁ ଏବେ ବୋହୂ, ତ ସେଇ ଜିନିଷଟା ଏବେ ମୁଁ କରୁଛି।
समझ रहे हो? समझ रहे हो आप?
ମୁଁ ଶିଖିଲେ, ମୁଁ ଏଇ ଜିନିଷଟା କଲେ ଭବିଷ୍ୟତରେ, ମାନେ ଆଗକୁ ମୋ ବୋହୂମାନଙ୍କୁ ବି ମୁଁ ସେଇ ଜିନିଷଟା ଶିଖେଇ ପାରିବି।
मजा आया।
ବା ସେମାନଙ୍କୁ ସେଇ ଲାଇନଟା ଧରେଇ ଦେଇପାରିବି। ସେଇଥିପାଇଁ ମୁଁ ତ ଭାବୁଛି ମୋ ଶାଶୁ ଯାହା ସବୁ କରୁଥିଲେ, ମୁଁ ସେଇ ସବୁ ସେମିତି ହିଁ କରୁଛି।
हम मालूम है, तेरे बाप को मत सिखा, चल।
ଆଜି ଉଠିକି କ'ଣ କ'ଣ ସବୁ କାମ କଲେ ଆପଣ?
ଗୋବର ପାଣି ପକେଇଲି, ମାନେ ଗୋବର ପାଣି ଛିଞ୍ଚିଲି। ତାପରେ ଯାହା ଖରକା ଖରକି କାମ ଗୁଡ଼ା କଲି। ତାପରେ ଗୋରୁମାନଙ୍କୁ ଗୁହାଳରୁ ବାହାର କରିକି ଗୋବର ସବୁ ଫିଙ୍ଗିଦେଲି। ତାପରେ ମୋର ଅନ୍ୟ କାମ, ରୋଷେଇବାସ କାମ ପାଖକୁ ଆସିଲି। ସେଇଠି ଯାହା କରିବା କଥା ମୁଁ କଲି। ଫେର ସେଇଟା ଯଦି ଆପଣମାନେ ଚାହିଁବେ ତାହେଲେ
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଆପଣଙ୍କର ପରିବାର ଆପଣଙ୍କୁ କେତେ ଭଲ ପାଉଛନ୍ତି?
नहीं।
ଆମ ପରିବାରର ସଦସ୍ୟ ମୋତେ କେତେ ଭଲ ପାଉଛନ୍ତି, ସେଇ ବିଷୟରେ ତ ମୁଁ କେବେ କହିପାରିବିନି, କାହିଁକି ନା
ଟିକେ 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 ରୁହନ୍ତୁ, ମୁଁ ଟିକେ ପାଣି ପିଇବି। ହଁ, ଏବେ କୁହନ୍ତୁ।
ଆମ ପରିବାରର ଯେଉଁ ସଦସ୍ୟ ତ ମୋତେ କେତେ ଭଲ ପାଆନ୍ତି, ସେଇ କଥା ମୁଁ ଜାଣେନି, କହିପାରିବିନି। ତ ମୁଁ ଯେତିକି ଜାଣେ, ମୋ ତରଫରୁ ମୋର ଯେତିକି ସମ୍ଭବ ସେତିକି ଭଲ ପାଇବା ଦେବି ଆଉ ସମ୍ମାନ ଦେବି। ଆଉ ଆଗରୁ ଦଉଥିଲି, ଏବେ ବି ଦଉଛି ଆଉ ଆଗକୁ ବି ଦଉଥିବି।
मजा आया।
ଆଉ ବୋହୂର ଯେତିକି କର୍ତ୍ତବ୍ୟ ମୁଁ ସବୁଦିନ କରୁଥିବି, ଏଇଆ ମୋର ଆଶା। କିନ୍ତୁ ଲୋକମାନଙ୍କ ପାଖରୁ ମୁଁ କେବେ ଆଜି ପର୍ଯ୍ୟନ୍ତ ଆଶା ତ କରିନି।
नहीं।
ସେମାନେ ଭଲ ପାଇଲେ ବି ଚଳିବ, ଘୃଣା କଲେ ବି ଚଳିବ। ଆଉ
बहुत तेज हो रहा है।
ଦୁଇଟା ଜିନିଷର ମୋର କିଛି ଫରକ ପଡ଼େନି।
ଆଜି ତ ସମୟ ହେଇଯାଇଛି, ଆମ ଚ୍ୟାନେଲ୍ ପାଇଁ ଟିକେ କ'ଣ କହିବେ?
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस मुझे नहीं पता, बस क्लिक हो जाना चाहिए। अब
ବିଜୟ ସେମ୍ବାଲି ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି କମେଣ୍ଟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ମିସ୍ ଜ୍ୟୋତିଙ୍କ ପାଇଁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ସମ୍ପୂର୍ଣ୍ଣ ସେଟା ମିଥ୍ୟା। ଆଜି ତ ସମୟ ହେଇଯାଇଛି, ଆଜି ଭିଡ଼ିଓ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।